ଅଧ୍ୟାପକଙ୍କ ମାଡ଼ରେ ଲହୁଲୁହାଣ କଲେଜ ଛାତ୍ର, ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ନୟାଗଡ଼ ଜିଲ୍ଲା ନୂଆଗାଁ କଲେଜରେ ଘଟିଛି ଏକ ଅଭାବନୀୟ ଘଟଣା। ଏ ଘଟଣାଟି ହେଉଛି, ପଦାର୍ଥ ବିଜ୍ଞାନର ଅଧ୍ୟାପକ ଜ୍ୟୋତି ପ୍ରକାଶ ପାଠ ନ ଆସିବାରୁ ଯୁକ୍ତ ଦୁଇର ଆଶିଷ ରଞ୍ଜନ ପ୍ରଧାନ ନାମକ ଜଣେ ଛାତ୍ରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବାର ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ର। ସେପଟେ ପୋଲିସର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ପଚାରିବାରୁ ପ୍ରତିକ୍ରିୟାରେ ସେ କହିଛନ୍ତି, ପାଠ ନ ଆସିବାରୁ ମୁଁ ମାଡ଼ ମାରିଛି ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ଅନେକବାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଶିଷ ରଞ୍ଜନ ପ୍ରଧାନ। ମୁଁ କାଲି କଲେଜ ଯାଇଥିଲି। କାଲି ସାର୍ ଦେଇଥିଲେ ଟ୍ୟାସ୍କ, ମୁଁ କରିନଥିଲି ମୋ ଦେହ ଖରାପ ଥିବାରୁ। ସେଥିପାଇଁ ସାର୍ ମୋତେ ବାଡ଼େଇଲେ। ଆଉ କଲେଜରେ ସବୁବେଳେ ସବୁ ସାର୍ମାନେ ଦଣ୍ଡ ଦେଉଛନ୍ତି। ଆଉ 5 ମିନିଟ୍ ଲେଟ୍ରେ ଗଲେ ବାହାରେ ଘଣ୍ଟେ ଲେଖେ ଠିଆ କରିଦେଉଛନ୍ତି। ଆଗରୁ ମଧ୍ୟ ସବୁ ମୋତେ ଦଣ୍ଡ ଦେଉଛନ୍ତି, କିନ୍ତୁ ଏବେ ଯେ ଅଧିକ ବାଡ଼େଇଛନ୍ତି କାଲି ଟ୍ୟାସ୍କ ନ କରିବାରୁ ଓ ରିମେଡ଼ିଆଲ୍ କ୍ଲାସ୍।
ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।